କରିଥାନ୍ତି। ତେଣୁ ତା ଭିତରେ ହେଉଛନ୍ତି ମହାପ୍ରଭୁଙ୍କର ଦଶମୀ ଦିନ ଚକା ବିଜେ ଏବଂ ଦଶମୂଳ ସ୍ୱତନ୍ତ୍ର ଭାବରେ ବୈଦ୍ୟଙ୍କ ଘରୁ ଆସିଥାଏ। ମହାପ୍ରଭୁ ଦଶମୂଳ ଔଷଧ ସେବନ କରନ୍ତି। ଏକାଦଶୀରେ ଖଳି ଲାଗି ହେବ, ଦ୍ୱାଦଶୀରେ ଶ୍ରୀ ରାଜନଗରକୁ ରାଜପ୍ରସାଦ ବିଜେ, ତ୍ରୟୋଦଶୀରେ ଘଣା ଲାଗି ଶ୍ରୀପାଦ ପୟର ମୁଦା ହେଲା ପରେ ମହାପ୍ରଭୁ ଅମାବାସ୍ୟା ଦିନ ଉଭା ହେବେ, ଅର୍ଥାତ ଉଭା ଅମାବାସ୍ୟା ତାକୁ କୁହାଯାଏ। ତେଣୁ ତା ଉଭା ଅମାବାସ୍ୟା ପରଦିନ ହେଉଛନ୍ତି ନବଯୌବନ ଦର୍ଶନ। ଯେହେତୁ ମହାମାରୀ ସକାଶେ ସରକାରଙ୍କର ଗାଇଡଲାଇନ ଅନୁସାରେ କୌଣସି ପ୍ରକାରର ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ଦର୍ଶନର ବ୍ୟବସ୍ଥା ନାହିଁ। ସ୍ୱତନ୍ତ୍ର ଭାବରେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣାଇ ଦିଆଯାଇଛି।
ହଁ, ଉଭୟ ଜାଗା
ମହାପ୍ରଭୁଙ୍କର ନୀତିକାନ୍ତି ହୋଇ ପୁଣି ଘୋଷଯାତ୍ରାକୁ ମହାପ୍ରଭୁ ଆସିବେ। ଆମେ ଆଜି ଏତିକି ପ୍ରଣାମ କରି ଶ୍ରୀପାଦ ପଦ୍ମରେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ। ଏ ପାଖରେ ସିଂହାସନ ଶୂନ୍ୟ ହୋଇଗଲାଣି, କାରଣ ଯେଉଁ ସିଂହାସନକୁ ଚତୁର୍ଦ୍ଧାମୂର୍ତ୍ତି ପୂର୍ଣ୍ଣ କରି ବସିଥିଲେ, ସ୍ନାନ ବେଦୀରେ ସ୍ନାନ କଲେ 108 କଳସରେ, ସିଏ ହେଉଛି ଶୂନ୍ୟ ହୋଇଗଲାଣି। ଏ ପାଖରେ ଶୂନ୍ୟ ମସ୍ତକରେ ହେଉଛି ପୂର୍ଣ୍ଣ ଚାନ୍ଦୁଆ ଲାଗିଲାଣି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମସ୍ତକରେ ଶୀର୍ଷରେ ଆପଣମାନେ ଦେଖୁଛନ୍ତି ଯେ ଚାନ୍ଦୁଆ ଲାଗିଲାଣି, ଅର୍ଥାତ କହୁଛନ୍ତି ସିଂହାସନକୁ ଛାଡ଼ି ପ୍ରଥମ ପାହାଚକୁ ପହଞ୍ଚିବା ପରେ ପାଖରେ ଦକ୍ଷିଣାଭିମୁଖୀ ହୋଇ ମହାପ୍ରଭୁଙ୍କର ସେଠି ବିଧି ଅଛି ଯେ ହେଉଛନ୍ତି ସେହି ସ୍ଥାନରେ ପହଞ୍ଚିଲେ ମହାପ୍ରଭୁଙ୍କର ଚାନ୍ଦୁଆ ଲାଗିବ, ଇଏ ଯାହାକୁ ଟାହିଆ ଲାଗିବ। ତେଣୁ ମହାପ୍ରଭୁଙ୍କର ଚାନ୍ଦୁଆ ତଳେ ଟାହିଆ, ଉପରେ ରହିଲା ହେଉଛି ସ୍ୱତନ୍ତ୍ର ଚାନ୍ଦୁଆ। ମହାପ୍ରଭୁଙ୍କର ଶୀର୍ଷରେ ଟାହିଆ, ଇଏ ଟାହିଆ ହେଉଛି ସ୍ୱତନ୍ତ୍ର ପ୍ରଦତ୍ତ।
ଦେଖା।